କେବଳ ମହାନଦୀ ପଠାକୁ ବାଲିଯାତ୍ରା ପାଇଁ ବ୍ୟବହାର କରାଯାଉ, ଉପର ବାଲିଯାତ୍ରା ପଡ଼ିଆକୁ ବାଦ ଦେଇ ବାଲିଯାତ୍ରା କରିହେବ କି ବୋଲି ଗତ 30 ତାରିଖରେ ପ୍ରଶ୍ନ କରିଥିଲେ ହାଇକୋର୍ଟ, ଯାହା ଉପରେ ଆସନ୍ତା 4 ତାରିଖ ଦିନ ବସିବ ସମନ୍ୱୟ ବୈଠକ। କିନ୍ତୁ ପ୍ରଶ୍ନ ହେଲା, ଯେତେବେଳେ ପ୍ଲଟ୍ ନିଲାମ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ପ୍ରସ୍ତୁତି ତ୍ୱରାନ୍ୱିତ ହେଲାଣି, ସେତେବେଳେ କୋର୍ଟଙ୍କ ପରାମର୍ଶ କିପରି କାର୍ଯ୍ୟକାରୀ ହେବ? ତେଣୁ ମହାନଦୀ ପଠାର 34 ଏକର ଜାଗାରେ ହିଁ ବାଲିଯାତ୍ରା କରିବାକୁ ପୂର୍ବରୁ ଏନ୍ଜିଟି ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏବେ କଟକ ଜିଲ୍ଲା ପ୍ରଶାସନ ପାଖରେ ବିକଳ୍ପ କ'ଣ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ବାଲିଯାତ୍ରା ଆୟୋଜନ କଟକ ଜିଲ୍ଲା ପ୍ରଶାସନ ପାଇଁ ତଣ୍ଟିରେ କଣ୍ଟା ଅଟକିବା ଭଳି ହୋଇଛି। କାରଣ ବାଲିଯାତ୍ରାରେ ଉପର ପଡ଼ିଆକୁ ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛନ୍ତି ହାଇକୋର୍ଟ। କୋର୍ଟ ଏଭଳି ପରାମର୍ଶ ଦେବା ପଛର କାରଣ ହେଲା ବର୍ଦ୍ଧିତ ଜନସଂଖ୍ୟା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ। ଉପର ବାଲିଯାତ୍ରା ପଡ଼ିଆକୁ ପାର୍କିଂ ଭଳି କିଛି ବିଶେଷ କାର୍ଯ୍ୟରେ ବ୍ୟବହାର କରିବାକୁ ଚାହୁଁଛନ୍ତି ହାଇକୋର୍ଟ। ହେଲେ ଏହା ଭିତରେ ବାଲିଯାତ୍ରା ପ୍ଲଟ୍ ବୁକିଂ କାର୍ଯ୍ୟ ପ୍ରାୟତଃ ଶେଷ ହେଲାଣି, ବିଦ୍ୟୁତ୍ ସଂଯୋଗୀକରଣ ଶେଷ ପର୍ଯ୍ୟାୟରେ ପହଞ୍ଚିଗଲାଣି। ତେଣୁ ହାଇକୋର୍ଟଙ୍କ ପରାମର୍ଶ କିପରି କାର୍ଯ୍ୟକାରୀ ହେବ ତାହା ଏକ ବିରାଟ ପ୍ରଶ୍ନ। ତେବେ ଏନେଇ ଆସନ୍ତା 4 ତାରିଖରେ ଜିଲ୍ଲାପାଳ ଡାକିଥିବା ସମନ୍ୱୟ ବୈଠକରେ କିଛି ନିର୍ଯାସ ବାହାରିପାରେ।
4 ତାରିଖ ଅପରାହ୍ନରେ ଏକ ବୈଠକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆହ୍ୱାନ କରାଯାଇଛି। ସେଥିରେ ଆମର ଯାତ୍ରା ସହିତ ସମ୍ପୃକ୍ତ ଥିବା ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ସହିତ ପରାମର୍ଶ କରାଯାଇ ଏବଂ ଯେହେତୁ ଏଇଟା ଆମେ ବର୍ତ୍ତମାନ ଗୋଟେ ଆଡ଼ଭାନ୍ସ ଷ୍ଟେଜକୁ ଗଲେଣି ଭାରି, କ'ଣ ତା ଉପରେ ଆମେ ଏଇ ବର୍ଷ ପାଇଁ କ'ଣ କରାଯାଇ ପାରିବ, ମାନ୍ୟବର ନ୍ୟାୟାଳୟଙ୍କ ଆଦେଶକୁ କିଭଳି ଅନୁପାଳନ କରାଯାଇ ପାରିବ ସେ ସମ୍ବନ୍ଧରେ ବିସ୍ତୃତ ଆଲୋଚନା ପରେ ଆମେ ନ୍ୟାୟାଳୟଙ୍କୁ ଆମର ନିଷ୍ପତ୍ତିକି ଜଣାଇବୁ।
2019 ମସିହା ପରଠାରୁ କଟକ ବାଲିଯାତ୍ରାର କଳେବର ବଢ଼ିଛି, ଯେଉଁଥିପାଇଁ ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି। ଅନେକ ସମୟରେ ଅପ୍ରୀତିକର ପରିସ୍ଥିତିରେ ପଡ଼ୁଛନ୍ତି ସାଧାରଣ ଲୋକେ। ତେଣୁ ତଳ ବାଲିଯାତ୍ରା ପଡ଼ିଆ ବା ମହାନଦୀ ପଠାର କେବଳ 34 ଏକର ସ୍ଥାନରେ ବାଲିଯାତ୍ରାକୁ ସୀମିତ ରଖିବା ଲାଗି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ମଧ୍ୟ ପୂର୍ବରୁ ନିର୍ଦ୍ଦେଶ ଦେଇସାରିଛନ୍ତି। ତେଣୁ ଏଥର ବିକଳ୍ପ ବୋଲି କିଛି ଆଉ ରହିଛି ତାହା ଅନୁମାନ କରି ହେଉନାହିଁ। ତଥାପି କଟକ ମେୟର କହିଛନ୍ତି କି କିଛି ନା କିଛି ବାଟ ବାହାରିବ, ଯାହାଦ୍ୱାରା କୋର୍ଟଙ୍କ ନିର୍ଦ୍ଦେଶ ପାଳନ କରିହେବ ଏବଂ ବାଲିଯାତ୍ରାର ସଫଳ ଆୟୋଜନ ମଧ୍ୟ ହୋଇପାରିବ।
ଏ ଗୋଟେ ପରାମର୍ଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ, ଆମେ ତାକୁ ବିଚାର କରୁଛୁ। ଜିଲ୍ଲା ପ୍ରଶାସନ, ମହାନଗର ନିଗମ ମିଳିତ ଭାବରେ ବିଚାର କରୁଛି କ'ଣ କରାଯାଇପାରିବ। ଉଚ୍ଚ ନ୍ୟାୟାଳୟର ବହୁତ ଉଚ୍ଚକୋଟୀର ପରାମର୍ଶ ଆମ ପ୍ରତି ଅଛି। ସେ ପରାମର୍ଶକୁ ଆଧାର କରି କଲେକ୍ଟର ଆସିଲେ, ଆଜି କଲେକ୍ଟର ଫେରିବେ, ବସି ଆମେ ଆଲୋଚନା କରିବୁ ଆକୁ କିଭଳି ଭାବରେ ନ୍ୟାୟାଳୟର ନିର୍ଦ୍ଦେଶନାମାକୁ ନିଷ୍ଠାର ସହିତ କାର୍ଯ୍ୟକାରୀ କରିବା ପାଇଁ କ'ଣ କ'ଣ କଲେ ଏଇଟା ହେଇପାରିବ।
ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆସନ୍ତା 7 ତାରିଖ ସୁଦ୍ଧା ନିଷ୍ପତ୍ତି ନେବେ କଟକ ଜିଲ୍ଲାପାଳ। ତେଣେ 15 ତାରିଖଠାରୁ ଆରମ୍ଭ ହେବ କଟକ ବାଲିଯାତ୍ରା। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ ଓ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।